ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। କାର୍ତ୍ତିକ ମାସ ଶେଷ ସୋମବାରରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭଦ୍ରକ ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ଭିଡ଼ ପରିଲକ୍ଷିତ ହୋଇଥିଲା। କାର୍ତ୍ତିକ ମାସ ଶେଷ ସୋମବାରରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ବାବାଙ୍କଠାରେ ଘର୍ଷଣ ଭୋଗ, ବାଲ୍ୟ ଭୋଗ, ପଞ୍ଚାନନ ମେଳା, ହୋମଯଜ୍ଞ କରିଥିଲେ। ଭକ୍ତମାନଙ୍କର ଭିଡ଼ ଯୋଗୁଁ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଜି ଯେଉଁ କାର୍ତ୍ତିକ ମାସରେ ଆଖଣ୍ଡଳମଣିଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲେ, ଆପଣ ଦର୍ଶନ କଲେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ସୁଚିତ୍ରା।
ଆପଣ କେଉଁଠୁ ଆସିଛନ୍ତି?
ଦଳାନୁ।
ଆଉ ଆଖଣ୍ଡଳମଣିଙ୍କ ଦର୍ଶନ ବେଳେ କ'ଣ କେମିତି କ'ଣ ମନ୍ଦିର ଲାଗିଲା ଦର୍ଶନ?
ବହୁତ ଶାନ୍ତି ଲାଗିଲା। ବହୁତ ଭିଡ଼ ମନ୍ଦିର, ବହୁତ ଭିଡ଼। ଭିଡ଼ ଭିତରେ ବି ଆମେ ପୁରା ଆରାମରେ ଯାଇକି ବି ଦର୍ଶନ କରିକି ଆସିପାରୁଛୁ।
ଆପଣ କ'ଣ କ'ଣ ଭୋଗରାଗ ସବୁ କଲେ?
ବଡ଼ ଭୋଗ ଆଜି ହବ ଆଉ ଘର୍ଷଣ ହବ।
ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଆରଡ଼ି।